ଜାଳିଦେଲେ ଘରର ବୋହୂକୁ କିରୋସିନ ଢାଳି ଜାଳିଦେଲେ। ସ୍ୱାମୀ, ଶାଶୁ, ଶ୍ୱଶୁର ମିଶି ବୋହୂକୁ ଜାଳି ମାରିଦେଲେ। ହୁତୁ ହୁତୁ ହୋଇ ଜଳିଗଲା ଘରର ବୋହୂ। ଆଉ ମୃତ୍ୟୁ ସହ ମେଡିକାଲରେ ସଂଘର୍ଷ କଲା, ହେଲେ ଶେଷରେ ହାରିଗଲା। ଶେଷ ନିଶ୍ୱାସ ତ୍ୟାଗ କଲା ବୋହୂ ଚନ୍ଦ୍ରକାନ୍ତି। ଯେତେ ସଚେତନତା ଏବଂ ଆଇନ ତିଆରି କଲେ ବି ଯୌତୁକ ରାକ୍ଷସ କବଳରୁ ବର୍ତ୍ତି ପାରୁନି ମଣିଷ। ଆଜି ବି ବୋହୂଟି ଜଳୁଛି ଯୌତୁକ ଜୁଇରେ, ଜଳି ପୋଡ଼ି ଧୂଳିସାତ ହେଇଯାଉଛି ତାର ସବୁ ଅସୁମାରୀ ସ୍ୱପ୍ନ। ଆଜି ଖୋର୍ଦ୍ଧା ଜିଲ୍ଲାରୁ ଆସିଛି ଆଉ ଏକ ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ଘଟଣା। 8 ବର୍ଷ ତଳେ ବିବାହ କରିଥିବା ବୋହୂକୁ ଯୌତୁକ ପାଇଁ ସ୍ୱାମୀ ସହ ମିଶି କିରୋସିନ ନିଆଁରେ ଜାଳି ମାରିଦେଇଛନ୍ତି ଶ୍ୱଶୁର ଏବଂ ଶାଶୁ। ଯୌତୁକ ପାଇଁ ନିଆଁରେ ପୋଡ଼ି ବଧୂକୁ ହତ୍ୟା କଲେ ଶାଶୁ ଘର ଲୋକେ। ଯୌତୁକ ନିର୍ଯାତନା ବିରୋଧରେ ହୋଇସାରିଛି କଡ଼ାକଡ଼ି ଆଇନ। ସରକାରଙ୍କ ସହିତ ବିଭିନ୍ନ ସାମାଜିକ ସଂଗଠନ ଓ ସମାଜସେବୀ ମଧ୍ୟ ଯୌତୁକ ପ୍ରଥା ଉଚ୍ଛେଦ ପାଇଁ ସାରା ଦେଶରେ ଜନସଚେତନତା ସୃଷ୍ଟି କରିବା ପାଇଁ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରେ ସାମାନ୍ୟ ଯୌତୁକ ପାଇଁ ବୋହୂ ଉପରେ କିରୋସିନ ଢାଳି ନିଆଁ ଲଗାଇ ହତ୍ୟା କରିବା ଘଟଣା ମଣିଷତ୍ୱର ସବୁ ସୀମାକୁ ଲଙ୍ଘିଛି। ବେଗୁନିଆର ଡିଙ୍ଗର ଗାଁରେ ଏହି ଲୋମହର୍ଷଣକାରୀ ଘଟଣା ଘଟିଛି। ଗ୍ରାମର ଏକ ନବବଧୂକୁ ଶାଶୁ, ଶ୍ୱଶୁର ଓ ସ୍ୱାମୀ ମିଶି କିରୋସିନ ଢାଳି ଜିଅନ୍ତା ପୋଡ଼ି ହତ୍ୟା କରିଛନ୍ତି। ଅଗ୍ନିକୁ ସାକ୍ଷୀ ରଖି ଯେଉଁ ସ୍ୱାମୀ ତାକୁ ହାତ ଧରି ନୂଆ ଘର ସଂସାର ତିଆରି କରି ସାରା ଜୀବନ ପାଇଁ ସୁଖରେ ରଖିବ ବୋଲି ଆଣିଥିଲା, ଆଜି ସେ ଜହ୍ଲାଦ ପାଲଟିଥିବା ଦେଖିବାକୁ ମିଳିଛି। ନିଆଁରେ ପୋଡ଼ି ହୋଇ ମହିଳାଙ୍କ ସମ୍ପୂର୍ଣ୍ଣ ଶରୀର ପୋଡ଼ି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ମୃତ୍ୟୁ ପୂର୍ବରୁ ମହିଳା ଜଣକ ପୋଲିସକୁ ବୟାନ ଦେଇଥିଲେ ଯେ ଯୌତୁକ ପାଇଁ ଶାଶୁ, ଶ୍ୱଶୁର ସ୍ୱାମୀଙ୍କ ସହ ମିଶି ତାଙ୍କୁ ଜିଅନ୍ତା ପୋଡ଼ି ଦେଇଥିଲେ। ମହିଳାଙ୍କର ବାପା ଓ ମା ବେଗୁନିଆ ଥାନାରେ ଏନେଇ ଅଭିଯୋଗ କରିଥିବା ବେଳେ ମହିଳାଙ୍କ ବୟାନ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏଭଳି ଘଟଣାକୁ ସମସ୍ତ ମହଲରୁ ତୀବ୍ର ନିନ୍ଦା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।